ଓ ଶାହରୁଖ ଚାଚା, ଆଜି କାହିଁକି ମନ ଦୁଃଖରେ ଅଛ? କଣ ହେଇଛି କି ତମର ଆଜି?
ନାଇଁ ନାଇଁ, କିଛି ହେଇନି। ଗଲା ବର୍ଷ ଆଇପିଏଲରେ ଆମ କୋଲକାତାକୁ ଚେନ୍ନାଇ ଫାଇନାଲରେ ହରାଇଦେଲା ତ, ସେଥିପାଇଁ ଟିକେ ମନ ଦୁଃଖରେ ଅଛି।
ଏବେ ଆଉ ଟେନସନ୍ ନିଅନି ଚାଚା, ଏ ବର୍ଷ ମୁଁ କ୍ୟାପ୍ଟେନ୍ ଅଛି, ସବୁ ଟିମ୍କୁ ମୁଁ ଗୋଟେ ଗୋଟେ କରି ଧୋଇବି।
ଠିକ୍ ଅଛି, ତମେ କେମିତି ଚେନ୍ନାଇକୁ ଧୋଇବ 26 ତାରିଖରେ ଜଣାପଡ଼ିବ।
ତମେ ତ ଜାଣିଛ ଚାଚା, ମୁଁ ଏ ବର୍ଷ ଜବରଦସ୍ତ ଫର୍ମରେ ଅଛି। ଯେମିତି ଶ୍ରୀଲଙ୍କାକୁ ଧୋଇଛି, ସେମିତି ଆଇପିଏଲରେ ମଧ୍ୟ ଧୋଇବି।
ହଉ ଦେଖିବା, ଫାଷ୍ଟ ମ୍ୟାଚରେ ଯଦି ଚେନ୍ନାଇଠୁ ବଦଲା ନ ନେବ, ତାହେଲେ ମୁଁ ତମକୁ ବି କ୍ୟାପ୍ଟେନରୁ ହଟେଇ ଦେବି। ଆଉ ନେକ୍ସଟ ଆଇପିଏଲରେ ତମକୁ 10 ଟଙ୍କାରେ ମଧ୍ୟ କିଣିବିନି।
ନାଇଁ ଚାଚା, ସେମିତି କୁହନି। ଏଥର ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ସବୁ ଟିମ୍କୁ ପୁରା ଖେଞ୍ଚିକି ମାରିବୁ।
ନାଇଁ ନାଇଁ, ମୁମ୍ବାଇ ଦିଲ୍ଲୀଠୁ ହାରିଲେ ମଧ୍ୟ ଚଳିବ, କିନ୍ତୁ ଚେନ୍ନାଇକୁ ଏଥର ହରାଇବାକୁ ପଡ଼ିବ। ଚେନ୍ନାଇକୁ ମୋର ବହୁତ ରାଗ।
ତମେ ଟେନସନ୍ ନିଅନି ଚାଚା, ଏଥର ଫୁଲ୍ ମାଡ଼ ହବ। ଏଥର ଆଇପିଏଲ୍ ଆମେ ଜିତିବା।
ହଉ ଠିକ୍ ଅଛି, ଦେଖିବା। ଏଥର ଯଦି ଆଇପିଏଲ୍ ଟ୍ରଫି ଘରକୁ ନ ଆଣିଛ, ତାହେଲେ ତୁମକୁ ଆସନ୍ତା ବର୍ଷରେ ମୁଁ ଆଉ କିଣିବିନି। ଆଉ ଗୋଟେ କଥା ଫ୍ୟାନ୍ମାନଙ୍କୁ କହିଦେଉଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଗକୁ ଆଇପିଏଲ୍ରେ ବହୁତ ଭିଡ଼ିଓ ଆସିବ।